ତାଙ୍କ ଦର୍ଶନ କରିବାକୁ ଆସିଲେ। ସକାଳ ଓଳି ମହନ୍ତ ମହାରାଜ କାନ୍ଥଡ଼ା ଉପରେ ବସି ଗଞ୍ଜେଇରେ ଟିପା ମାରୁଥିଲେ। ଦୂରକୁ ଅନେଇଲେ, ଗୋଟେ ବଡ଼ ଦନ୍ତା ହାତୀ ଉପରେ ଅମାରି କଷା, ତା ଉପରେ ପାଟ ଛତା ଉଡୁଛି, ଆଉ ତା ଉପରେ ଫୌଜଦାର ବସିକି ଆସୁଛନ୍ତି।
ତାପରେ
ତାପରେ
ମହନ୍ତ ମହାରାଜ କହିଲେ, ହୁଁ, ଚଲ କନ୍ଥଡ଼ା ଚଲ। ଆରେ ସିଦ୍ଧ ପୁରୁଷଟି, ଆରେ ତାଙ୍କ କଥା ପୁଣି ଅନ୍ୟଥା ହବ?
ତାପରେ କାନ୍ଥଡ଼ା ଚାଲିଲା।
ଚାଲିଲା ମାନେ ହୁଁ, ଆରେ ତେଣୁ ଆଉଥିଲା ଦନ୍ତା ହାତୀ, ତେଣୁ ଯାଉଥିଲା କାନ୍ଥଡ଼ା, ମଝିରେ ଭେଟା ଭେଟି।
ଫୌଜଦାର ତ ବିଲକୁଲ ଭେଟଣା ହେଇଯାଇଥିବେ ମହାପ୍ରଭୁ।
ଖପକିରି ହାତୀ ଉପରୁ ଡେଇଁ ପଡ଼ି ଲମ୍ ଲମ୍ ହେଇ ଶୋଇ ପଡ଼ିଲେ। ମହନ୍ତ ମହାରାଜ କଲ୍ୟାଣ କଲେ, जीते रहो जीते रहो बच्चे, ଉଠ ଉଠ।
ତାପରେ
ସାଙ୍ଗେ ସାଙ୍ଗେ ଫୌଜଦାର ତମ୍ବା ପାତିଆରେ 12 ବାଟ ଜମି ଅକ୍ରାସନ୍ଦ କରିଦେଲା। ଏଇ ମହନ୍ତ 1212 ମାସ 12 ଦିନ ଗାଦିରେ ବସିଥିଲେ।
1212 ମାସ 12 ଦିନ।
ଆହୁରି ଢେର ଦିନ ଥାନ୍ତି। ଆରେ ସିଏ ଥିଲେ ଇଚ୍ଛାମୟ ପୁରୁଷ, ପୃଥିବୀରେ ରହିବାକୁ ତାଙ୍କ ମନ ଆଉ ବଳିଲା। ଏଣୁ ଅଯୋଧ୍ୟାକୁ ଖବର ଗଲା। ସେଠୁ ଜଣେ ହନୁମାନ ଗାଦିରୁ ଚେଲା ଆସିଲା। ଆଏ ତାଙ୍କ ହାତରେ ଗାଦିଟି ଦେଇ ସିଧା ସ୍ୱର୍ଗକୁ ଚାଲିଗଲେ। ଆଉ
ସେତେବେଳେ ଫିରିଙ୍ଗି ଅମଳ ଜାରି। କଟକ ସାହେବ କହିଲା, ହିନ୍ଦୁ ଫକୀରଟା ଖଜଣା ନ ଦେଇ କିଆଁ ମାହାଳିଆ ଏତେ ଜମି ଖାଏଙ୍ଗା, ବୁଲା ଉସ୍କୋ ହାମ ଦେଖେଙ୍ଗା।
ତାପରେ
ପରୱାନା ପାଇ ମହନ୍ତ ମହାରାଜ ଘୋଡ଼ା ଚଢ଼ି ବାହାରିଲେ। ଆଗରେ ବାନା ବୈରଖ ଉଡୁଛି, ହରିବୋଲ କୀର୍ତ୍ତନ ପଡୁଛି। ମହାରାଜ ଯାଇ ମହାନଦୀ କୂଳରେ ବିଜେ ହେଇଗଲେ।
ନଈ କୂଳରେ
ଭାଦୁଅ ମାସିଆ ଦିନ, ମହାନଦୀ ଏକୂଳ ସେକୂଳ ଖାଉଛି। ନାଉରୀ କହିଲା, ନା ଫିଟିବନି।
ତାପରେ କଣ ହେଲା ମହାପୁରୁ?
ମହନ୍ତ ମହାରାଜ କହିଲେ, ପରୱାୟ ନାହିଁ। କାଖରେ ଯୋଉ ବାଘ ଛାଲ ଥିଲା ପାଣିରେ ପାରିଦେଲେ, ଆପେ ଆପେ ଯାଇ ତା ଉପରେ ବିଜେ ହେଇଗଲେ। ଟହଲିଆଙ୍କୁ ପାଖରେ ବସେଇଲେ। ଜଣେ ଛତିଆ ମହନ୍ତ ପାଟ ଛତା ଟେକିକି ଧରିଥାନ୍ତି, ଆଉ ବାହିଆ ମାନେ ଛାଲକୁ ବାହି ନେଉଥାନ୍ତି।
ସେଉଠୁ
ସେପଟ ନଈ କୂଳରେ ସାହେବ ବସିଥିଲା। ଲୋକେ କହିଲେ ହିନ୍ଦୁ ଫକୀର ବିଜୟୀ ଆସୁଛନ୍ତି।
ସେଉଠୁ
ଆଏ ସାହେବ ଆଉ କରିବ କଣ? ଆଏ ନଈ କୂଳକୁ ଧାଇଁ ଆସିଲା, ମୁଣ୍ଡିରୁ ଟୋପି ଖୋଲି ଦେଇ 3 ଥର ସଲାମ କଲା। କହିଲା, ଫକୀର ତୁମାର ଜମିନ ବାହାଲ।
ଏ ମହନ୍ତ ମହାରାଜ କେତେ ବର୍ଷ ଗାଦିରେ ବସିଥିଲେ?
13,000 ବର୍ଷ।
ଆମ ଧୂଳିଆ ବାବାଙ୍କ ମହିମା ବି ସେମିତି କିଛି କମ୍ ନୁହେଁ। ଦେଖୁନ କେତେ ପାପି ତାପିଙ୍କର ଗୁହାରି ଶୁଣୁଛନ୍ତି।
ସ୍ନାନ କେବେ କରନ୍ତିନି, ପାଣି ମଧ୍ୟ ଛୁଅନ୍ତିନି। ସେଥିପାଇଁ ମହନ୍ତ ମହାରାଜଙ୍କୁ ଧୂଳିଆ ବାବା ବୋଲି ଡାକନ୍ତି।
ଜାଣିଛ, ସବୁ କଥା ଭୁଜ ପତ୍ରରେ ଦେବନାଗରୀ ଅକ୍ଷରରେ ରକ୍ତ ଚନ୍ଦନ ଲେଖା ହେଇ ଜୀଉଙ୍କର ସିଂହାସନ ତଳେ ଅଛି। ସେଇ ସବୁକୁ ପଢି ଆସି ବିଶ୍ୱାସୀ ଭକ୍ତମାନଙ୍କ ଆଗରେ ଗୋପନରେ କହନ୍ତି।
ମହାପୁରୁ, ଧୂଳିଆ ବାବାଙ୍କୁ କେତେ ବୟସ ହବ?
ଏଇ ଯୋଉ ପୁରୀର ଜଗନ୍ନାଥ ମନ୍ଦିର ଦେଖୁଛ, ତାର ପ୍ରତିଷ୍ଠା ଦିବସରେ ଅଯୋଧ୍ୟାରୁ 1008 ମୂରତି ସାଧୁ ମହନ୍ତ ସବୁ ଆସିଥିଲେ।
ବାପରେ,
ଇଏ ବି ସେମାନଙ୍କ ସାଙ୍ଗରେ ଆସିଥିଲେ। ଚେଲାମାନଙ୍କର ଭକ୍ତି ଏଡି ନପାରି ରହିଯାଇଛନ୍ତି।
ଏଇଟା ହଉଛି ଆମ ଭାଗ୍ୟ ମହାପୁରୁ, ଏଇଟା ହଉଛି ଆମ ଭାଗ୍ୟ।
ଉଠ ବାବା ଉଠ, ମାଗ କଣ ମାଗୁଛୁ ମାଗ।
ବାବା, ମୋ ଝିଅର କୌଣସି ଆଡ଼େ ପ୍ରସ୍ତାବ ଆସୁନି। କାମଟା ହେଇଗଲେ 2 ବସ୍ତା ଅରୁଆ ଚାଉଳ, 2 ସେର ଘିଅ କାମରେ ଲଗେଇବି।
2 ବସ୍ତା ଅରୁଆ ଚାଉଳ, 2 ସେରେ ଘିଅ, ଆଉ ବସ୍ତାଏ କଳା ମୁଗ ଦବୁ ଆଉ କଣ। ଯା ଯା, ଘରକୁ ଯା, ବାବା କୃପା କଲେଣି, ସବୁ ତୋର ଠିକ ହେଇଯିବ, ଯା।
ଜୟ ମହାପ୍ରଭୁଙ୍କର ଜୟ ହେଉ।
ହରି ଓମ୍।
ମହାପୁରୁ, ମୋ ଭାରିଜା ବାର୍ଦ୍ଧକ୍ୟରେ ପଡ଼ିଛି, ଭାରି କଷ୍ଟ ପାଉଛି। ଆପଣଙ୍କ ଦୟାରୁ ଯଦି ଭଲ ହେଇଯିବ, 5 ଟଙ୍କା ଦକ୍ଷିଣା ଆଉ ଆପଣଙ୍କର ଯାହା ଆଜ୍ଞା ହବ ଆପଣଙ୍କ ପାଦ ତଳେ ପଇଠ କରିବି।
ଯା ଯା, ଉଠ, ମଠ ପାଇଁ ଦୁହାଳିଆ ଗାଈଟେ ଦବୁ, ଯା।
ଦେବି ଦେବି ମହାପ୍ରଭୁ, ନିଶ୍ଚୟ ଦେବି।
ଦୁହାଳିଆ ଗାଈ।
ହରି ଓମ୍। ହରି ଓମ୍।
ସାହୁ ପୁଏ, ମନ କଥା କୁହ।
ସାନ ଭାଇ ସାମଟା ନିତି ମୋ ସାଙ୍ଗରେ କଳି କରୁଛି ମହାପୁରୁ। ପିତୃ ଅର୍ଜିତ ସମ୍ପତ୍ତି ଗୁଡାକ ସବୁ ମାଡ଼ି ବସି ଏକା ଖାଉଛି, ଯେତେ କହିଲେ ଶୁଣୁନି। ଆଉ କଥା କଥାକେ ଖାଲି ଠେଙ୍ଗା ଦେଖାଉଛି। ଆଉ
ଛି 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 ଛି, ସେଇଟା ପାପିଟା ଅନ୍ୟାୟ କରୁଛି।
ସେଇ କଥା ମହାପୁରୁ, କଟକ କଚେରୀରେ ମକଦ୍ଦମା କରିଛି। ଖାଲି ଆପଣଙ୍କ କୃପା ଦୃଷ୍ଟି ପଡ଼ିଗଲେ ମୁଁ ଜିତି ଯାଆନ୍ତି ମହାପୁରୁ।
ସାହୁଏ, ପ୍ରକାଶ କର, ମକଦ୍ଦମାରେ ଫଇସଲା ହେଲେ ମଠକୁ କଣ ଦବ?
ଆଜ୍ଞା କରୁନାହାନ୍ତି ତେଲା ମହାପୁରୁ, 10 ବସ୍ତା ଦିବ୍ୟ ଅରୁଆ ଚାଉଳ ହବ ନା ନାଇଁ? 10 ସେରେ ଖାଣ୍ଟି ଗୁଆ ଘିଅ ହବ ନା ନାଇଁ? 50 ଟଙ୍କା ଆଉ ମହାପ୍ରଭୁଙ୍କ ପାଇଁ ଆସ୍ଥାନଟେ ତୋଳେଇ ଦେବି। ଆଉ
ହରି ଓମ୍।
10 ବସ୍ତା ଦିବ୍ୟ ଅରୁଆ ଚାଉଳ, 10 ସେରେ ଘିଅ, 50 ଟଙ୍କା ଦକ୍ଷିଣା, ଆଉ କିଛି?
ମତେ ଆଉ କହିବାକୁ ପଡିବନି ଚେଲା ମହାପୁରୁ। ଭୋଗରାଗ ପାଇଁ ଯେତେ ଯାହା ଖର୍ଚ୍ଚ ହବ ସବୁ ଦେବି ନା।
ଯାଅ ଯାଅ ବସ, ଯାଅ ଯାଅ, ତୋର ମନସ୍କାମନା ପୂର୍ଣ୍ଣ ହବ, ଯାଅ।
ପ୍ରଭୁ, କିଛି ଆଜ୍ଞା କରିବେ?
ବୁଝ, ରାମ ସାହୁ ଭାଇ ଶ୍ୟାମ ସାହୁ କ୍ୟା ଆସିଲା ନାହିଁ?
ଯଥା ଆଜ୍ଞା ପ୍ରଭୁ।
ଆରେ ବ୍ୟାଗଟା ଆଣ।
କେତେବେଳେ ଫେରିବ?
ଆଜି ଖାଲି ସାକ୍ଷୀମାନଙ୍କର ଜମାନବନ୍ଦୀ ନିଆଯିବ, ସେତକ ସରିଲେ ଫେରି ଆସିବି। ତଥାପି ଦ୍ୱିପହର ହେଇଯିବ।
ଓକିଲଙ୍କୁ ଟିକେ ବୁଝେଇକିରି କହିବ।
ହୁଁ।
କୁଆଡେ ବାହାରିଲେ ସାହୁ ପୁଏ?
କଚେରୀ।
କଚେରୀ? କଣ ମାମଲାତି ଅଛି କି?
ବାବା ପଠେଇଛନ୍ତି ତମ ପାଖକୁ।
ରଖ ତମ ବାବାଙ୍କୁ, ଏଗୁଡାକ କଳି ଯୁଗରେ ଭଣ୍ଡ, ମିଛ କଥା ଗୁଡାଏ କହି ଲୋକମାନଙ୍କୁ ଖାଲି ଠକୁଛନ୍ତି।
ଆମ ବାବା କିନ୍ତୁ ସିଦ୍ଧ ପୁରୁଷ।
ସିଦ୍ଧ ପୁରୁଷ ତ ତମ ବାବାଙ୍କୁ କହିଦିଅ ସ୍ୱର୍ଗକୁ ଯାଆନ୍ତୁ, ତାଙ୍କ ନାଁ କହି ଆମ ପଛରେ କାହିଁକି ଲାଗିଛ?
ଶାନ୍ତ ହୁଅ ସାହୁ ପୁଏ।
ହଁ, ଶାନ୍ତ ହୁଅ ସାହୁ ପୁଏ, ବାବାଙ୍କୁ ଗୁହାରି କର, ମାମଲାତି ତମ ସପକ୍ଷରେ ଯିବ।
ଜୋତା ମାର ହୋ ତମ ଭଣ୍ଡ ବାବାଙ୍କୁ। ମୋର ଯାହା ଫଇସଲା ହବା କଥା ଅଦାଲତରେ ହବ, ତମ ବାବାଙ୍କ ପାଖରେ ନୁହେଁ।
ଅନ୍ୟାୟ, ଘୋର ଅନ୍ୟାୟ କରୁଛ ସାହୁ ପୁଏ। ବାବା କ୍ଷୁବ୍ଧ ହେଲେ ତମର ଅବସ୍ଥା କଣ ହବ ଜାଣିପାରୁଛ ଟି?
ଖବରଦାର, ତମ ବାବାଙ୍କ ନାଁ ଆଉ ଦିନେ ମୋ ଆଗରେ କହିବନି।
ଚୋର କୋଉଠିକାର, ଠକି ଭଣ୍ଡି ଲୋକଙ୍କଠୁ ଖାଉଛି, କଣ ନା ମୁଁ ବର ଦଉଛି, ସିଦ୍ଧ ପୁରୁଷ।
ଚାଲ।
ଆସ୍ପର୍ଦ୍ଧା, ଖୁବ ଆସ୍ପର୍ଦ୍ଧା,
ପ୍ରବଳ ଆସ୍ପର୍ଦ୍ଧା ମହାପ୍ରଭୁ।
ଆମ୍ଭେ ପ୍ରମାଣିତ କରିବୁ, ଆମ୍ଭେ ହୁକୁମ ଦବୁ, ଏଇ ଚିଲମ ନିଆଁ କଥା କହିବ, ସେ ଶ୍ୟାମ ସାହୁକୁ ଶାସ୍ତି ଦବ।
ତାକୁ ଛାଡ଼ନ୍ତୁନି ଆଜ୍ଞା, ଆପଣଙ୍କ ବିରୁଦ୍ଧରେ କହିଛି। ଆରେ ଦାଣ୍ଡର ଭିକାରୀ କରିଦିଅନ୍ତୁ, ଆର ଜନ୍ମରେ କୀଟ ପତଙ୍ଗ ହଉ ସେ।
ପାପିଟାଏ ଆଜ୍ଞା, ଚଳନ୍ତି ଦେବତାକୁ ସେ ଚିହ୍ନି ପାରୁନି।
ନର୍କରେ ଘାଣ୍ଟି ହଉ ସେ।
ହରି ଓମ୍।
ଉଠ ଉଠ ବାବା ମାନେ ଉଠ।
ଆମ୍ଭେ ବର୍ତ୍ତମାନ କିଛି କହିବୁ ନାହିଁ। ଏଇ ଚିଲମ ନିଆଁ କେବଳ କଥା କହିବ, ସେ ତୁମ୍ଭମାନଙ୍କୁ ବର ଦବ। ଆମ୍ଭେ କେବଳ ଆଦେଶ କରିବୁ। ଆସନ୍ତା ଅଗିରା ପୂର୍ଣ୍ଣମୀ ଦିନ ଅଗ୍ନି ଦେବତା ସ୍ୱର୍ଗରୁ ପୃଥିବୀକୁ ବିଜେ କରିବେ। ଆମ୍ଭକୁ ସ୍ୱପ୍ନରେ ଆଦେଶ ହେଇଛି, ଧୁନି ଥାପି ତାଙ୍କୁ ବିଜେ କରେଇବୁ। ଯାହାର ଯାହା ଗୁହାରି ଥିବ ପୂଜା କରି ତାଙ୍କୁ ଜଣେଇବ। ସାକ୍ଷାତ ଅଗ୍ନି ଦେବତା ତୁମ ସହ କଥା ହେବେ।
ଜୟ ବାବା।
ବୁଝିଲୁ ରେ ପରିଆ, ବାବା ସିଦ୍ଧ ପୁରୁଷ ହେଇଗଲେଣି। ଆଦେଶ ଦେଲେ ଚିଲମ କଥା କହିବ, ବର ଦବ।
ତୁ ଭୁଲ ଶୁଣିଛୁ, ବାବାଙ୍କ ଚିଲମ ନୁହେଁ ରେ, ବାବାଙ୍କ ଚିଲମର ନିଆଁ ବି କଥା କହିବ। ଅଗ୍ନି ଦେବତା ସ୍ୱପ୍ନରେ ଆଦେଶ କରିଛନ୍ତି, ସ୍ୱର୍ଗରୁ ପୃଥିବୀକି ଆସିବେ, ବାବା ଧୁନି ଥାପି ତାଙ୍କୁ ବିଜେ କରେଇବେ।
ଧୁନି ଥାପନା କୋଉ ଦିନ ହବ କି?
ଅଘିରା ପୂର୍ଣ୍ଣମୀ ଦିନ।
ଏଥର ତ ଶ୍ୟାମ ସାହୁର ବିନାଶ କାଳ ଆସି ପହଞ୍ଚିଲା। ବାବା କୋପ କଲେ ସିଧା ଭସ୍ମ ହେଇଯିବ।
ହଁ, ଯିଏ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। ସିଦ୍ଧ ପୁରୁଷଙ୍କୁ ଫେରେ ଅସମ୍ମାନ।
ତାର ନର୍କଗତି ହବ ରେ, ନର୍କଗତି ହବ, କେହି ତାକୁ ମୁକ୍ତି ଦେଇପାରିବେନି।
ରାମ ସାହୁର କଥା କଣ ହେଲା କିଲୋ?
ରାମ ସାହୁ ଉପରେ ପୁରା ବାବା କୃପା କରିଛନ୍ତି, ମାମଲାତିରେ ତାର ଜୟ ହେବ।
ତତେ ଏ କଥା କିଏ କହିଲା କିଲୋ?
ମଲା, ଗାଁଟା ସାରା ଲୋକ ଏକଥା ଜାଣିଛନ୍ତି। ବୁଝିଲୁ, ବାବାଙ୍କ ଚିଲମର ନିଆଁ କଥା କହିବ, ବର ଦବ, ବାବା ଖାଲି ଆଜ୍ଞା କରିବେ।
ଶ୍ୟାମ ସାହୁର ଅବସ୍ଥା କଣ ହବ କିଲୋ? ତା ବଡ ଭାଇ ତ ସବୁ ସମ୍ପତ୍ତି ଜିଣିଯିବ।
କଣ ଆଉ ହବ, ସେ କାମ ପାଇଟି କରିବ, ଭାରି ଯେ ତାର ମୂଲ ଲାଗିବ।
ଶୁଣିଲଣି, ଭାଇଙ୍କି ବାବା ବର ଦେଇଛନ୍ତି, ମାମଲତିରେ ତାଙ୍କର ଜିତାପଟ ହବ।
ମିଛ କଥା ଗୁଡ଼ା ଶୁଣୁଛ କି ଆଉ? ତମେ କଳିଯୁଗ ବାବା ଗୁଡ଼ାକୁ ଜାଣିନ, ଏଗୁଡ଼ାକ ତୁଚ୍ଛା ଭଣ୍ଡ। କିଏ ଏମାନଙ୍କ କଥା ଯଦି ଫଳୁଥାନ୍ତା ତାହେଲେ ଦେବତା ପୂଜିବାକୁ ଲୋକେ ମନ୍ଦିର କାହିଁ ଯାଆନ୍ତେ?
ସେମିତି କଣ କହୁଛ ମ? ଧୂଳିଆ ବାବା ସିଦ୍ଧ ହେଇଗଲେଣି, ତାଙ୍କ ଚିଲମ ନିଆଁ ବି କଥା କହିବ।
ଏଗୁଡ଼ା ସବୁ ତୁଚ୍ଛା ମିଥ୍ୟା ପ୍ରଚାର।
ତମେ ଏତେ ନଛଡ଼ ବନ୍ଧା ହୁଅନି, ବାବାଙ୍କ ପାଖରେ ଯାଇ ଗୁହାରି କର।
ସେ ଭଣ୍ଡଟା ପାଖକୁ ମୁଁ ଯିବି ଗୁହାରି କରିବି?
ସେ ଭଣ୍ଡ ନୁହନ୍ତି, ସିଦ୍ଧ ପୁରୁଷ।
ଥରେ କହିଲି ନା, ମୁଁ ତା ପାଖକୁ ଯାଇପାରିବିନି। ପାରୁଛ ତ ତମେ ଯାଅ, ମତେ ସେଗୁଡ଼ା କିଛି କୁହନି।
ତମକୁ ମୋର ଆଣ, ମୋ ମୁଣ୍ଡ ଖାଇବ। ବାବାଙ୍କ ପାଖକୁ ଯାଅ।
ଓହୋ, ପୁଣି କହିଲେ ବାବାଙ୍କ ପାଖକୁ ଯାଅ।
ନ ଯାଅ, ମୋର କଣ ଅଛି? ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରି ତମେ କଚେରୀକି ଧାଇଁଥିବ, ଜିତାପଟ ହବ ତାଙ୍କର, ସବୁ ସମ୍ପତ୍ତିର ମାଲିକ ହେବେ ସିଏ। ମୁଁ ଏଣେ ମୋ ପିଲା ଛୁଆଙ୍କୁ ଧରିକି ଦାଣ୍ଡରେ ଭାସୁଥାଏ। ତମେ ଏତେ ନଛଡ଼ ବନ୍ଧା ହୁଅନି, ବାବାଙ୍କ ପାଖରେ ଯାଇ ଗୁହାରି କର।
ଶାନ୍ତ ହୁଅ ସାହୁପୁଏ, ବାବାଙ୍କୁ ଗୁହାରି କର, ମାମଲା ତମ ସପକ୍ଷରେ ଯିବ।
ତମକୁ ମୋର ଆଣ, ମୋ ମୁଣ୍ଡ ଖାଇବ, ବାବାଙ୍କ ପାଖକୁ ଯାଅ।
ଘୋର ଅନ୍ୟାୟ କରୁଛ ସାହୁପୁଏ, ବାବା କ୍ରୁଦ୍ଧ ହେଲେ ତମର ଅବସ୍ଥା କଣ ହବ ଜାଣିପାରୁଛ କି?
ନ ଯାଅ, ମୋର କଣ ଅଛି? ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରି ତମେ କଚେରୀକି ଧାଇଁଥିବ, ଜିତାପଟ ହବ ତାଙ୍କର।
କଳିକାଳ, ଘୋର କଳିକାଳ ଆସିଗଲା। ଏ ମର୍ତ୍ତ୍ୟରେ ଆଉ ବେଶୀ ଦିନ ରହିଲେ ମୋ ଶରୀରକୁ ବି ପାପ ସ୍ପର୍ଶ କରିଯିବ।
ନାଇଁ ପ୍ରଭୁ, ଆପଣ ସେମିତିକା କୁହନ୍ତୁନି। ଆପଣ ଏଠୁ ଚାଲିଗଲେ ଆମେ ନର୍କରେ ଘାଣ୍ଟି ହବୁ, ଆମକୁ ପାପ ଗ୍ରାସ କରିଯିବ।
ହଁ ହଁ ମହାପ୍ରଭୁ, ଆମକୁ ନର୍କ ଗତି ହେଇଯିବ
ପ୍ରଭୁ। ଆମକୁ କୃପା କରନ୍ତୁ ପ୍ରଭୁ, ଏ ମର୍ତ୍ତପୁର ଛାଡ଼ନ୍ତୁନି। ତା ନହେଲେ ଏ ମର୍ତ୍ତପୁର ରସାତଳକୁ ଚାଲିଯିବ, ପାତାଳଟା ଉପରକୁ ଉଠି ଆସିବ।
ଇଲୋ ବୋଉଲୋ।
ବାବା, ଆପଣ ଦୟାଳୁ ପୁରୁଷ, ସିଦ୍ଧ ହୋଇଛନ୍ତି। ଆପଣ ଆଜ୍ଞା କଲେ ଏ କଳି ଏ ସଂସାରକୁ ପ୍ରବେଶ କରିବନି।
ଆପଣ ଆଜ୍ଞା କରନ୍ତୁ ପ୍ରଭୁ, ଏ କଳିଯୁଗ ଚାଲିଯାଉ, ସତ୍ୟଯୁଗ ଫେରି ଆସୁ।
ମହାପ୍ରଭୁ, ଆପଣ ଆଦେଶ କରନ୍ତୁ, ଆପଣଙ୍କ ଆଦେଶରେ ସତ୍ୟଯୁଗ ଧରାଧାମକୁ ଆସିଯାଉ।
ପ୍ରଭୁ, ଆଉ କଠୋର ହୁଅନ୍ତୁନି, କୃପା କରନ୍ତୁ, ଏ ବସୁଧାକୁ କଳି ହାତରୁ ରକ୍ଷା କରନ୍ତୁ, ନହେଲେ ସବୁ ଧ୍ୱଂସ ପାଇଯିବ ପ୍ରଭୁ।
ହଁ, ତମ ଗୁହାରି ଶୁଣିବା। ମୁଁ ଆଜି ସ୍ୱପ୍ନରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା କରେ, ସେ କଣ ଆଦେଶ କରୁଛନ୍ତି।
ବାବା ବ୍ରହ୍ମାଙ୍କ ସହିତ କଥା ହେବେ। ବୋଲ ଆନନ୍ଦ ଏକବାର ହରି।
ମହାପ୍ରଭୁ, ମୁଁ ମୂର୍ଖ ଅଧମ, ମୁଁ ଆପଣଙ୍କୁ ଜାଣିପାରିଲିନି। ମତେ କ୍ଷମା କରନ୍ତୁ ମହାପ୍ରଭୁ, ମତେ କ୍ଷମା କରନ୍ତୁ।
ବାବା, ବାବା, ପିଲାଟା ଅଜଣାତରେ କିଛି ଭୁଲ କରିଦେଇଛି, ସେ କ୍ଷମା ମାଗୁଛି।
ଆପଣ ତ ପ୍ରବାଦ ପୁରୁଷ, ଦୟାବନ୍ତ, ତାକୁ କ୍ଷମା କରିଦିଅନ୍ତୁ ବାବା।
ବାବା,
କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣଙ୍କ ଛୁଆ ସିଏ, ଛୁଆର ଦୋଷ ମାର୍ଜନା କରନ୍ତୁ ପ୍ରଭୁ।
ଆଉ ନିଷ୍ଠୁର ହୁଅନ୍ତୁନି ବାବା, ପାଦ ତଳେ ଶରଣ ଦିଅନ୍ତୁ।
କ୍ଷମା ବାବା, କ୍ଷମା, କ୍ଷମା କରନ୍ତୁ ମତେ।
ଉଠ ବାବା ଉଠ, ଯା ପୂଜା ନେଇ ଆସିବୁ ଯା।
ବୁଝିଲୁ ରେ ପରିଆ, ଏଥର ସାମ ସାହୁ ବାବାଙ୍କ ପାଦ ତଳେ ପଡ଼ିଲା ନା ଆଉ।
କିଏ ଯିବ କୁଆଡେ? ସିଦ୍ଧ ପୁରୁଷଟି ଯାହା ପାଞ୍ଚିବେ ଅକ୍ଷରେ ଅକ୍ଷରେ ଫଳିଯିବ। ଆଚ୍ଛା କହିଲୁ, କି କି ପୂଜା ସାମଗ୍ରୀ ଯୋଗାଡ଼ କରିଛି ସେ?
ସେ କଥା କାହିଁ ପଚାରୁଛୁ? ଧନ ଅନୁସାରେ ମନ। 5 ପା ଜାଗାରେ 5 ସେରେ ଘିଅ ଦବ। ସମସ୍ତେ ଖଣ୍ଡେ ଖଣ୍ଡେ ଶାଢ଼ୀ ଆହୁତି ଦେଲା ବେଳକୁ ସାମ ସାହୁ ଦାମିକିଆ ବ୍ରହ୍ମପୁରୀ ପାଟ ଖଣ୍ଡେ ଆହୁତି ଦେବା ପାଇଁ ଆଣିଛି।
ଏଥର ଅଗିରା ପୂର୍ଣ୍ଣମୀଟା ଜମିବ ଆଉ।
ଜମିଯିବ ମାନେ ଇଏ ଖଣ୍ଡମଣ୍ଡଳର ଲୋକ ଆସି ଜମା ହେବେ। ବାବାଙ୍କ ମଠ ଖାଲି ଉଠିବ ଆଉ ପଡ଼ିବ।
ବନ୍ଦ କର।
ବାବା, ବାବା, ମକଦ୍ଦମାରେ ଜିତାପଟ ବରଟା ମତେ ଦେଇ ଦିଅନ୍ତୁ ବାବା। ମଠକୁ ଆପଣଙ୍କର କଣ ନାହିଁ କଣ କରିଦେବି।
ଧୋନିଜୀ, ରାମ ବେଟାର ମନସ୍କାମନା ପୂର୍ଣ୍ଣ ହେଉ।
ତଥାସ୍ତୁ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ମହାପ୍ରଭୁ, ମୋ ଭାରିଜାର ଦେହ ଭଲ କରିଦିଅ ପ୍ରଭୁ, ମୋ ଭାରିଜାର ଦେହ ଭଲ କରିଦିଅ।
ଧୋନିଜୀ, ଗୋବିନ୍ଦ ସ୍ତ୍ରୀ କି ଭଲ କରିଦିଅ।
ତଥାସ୍ତୁ।
ବାବାଙ୍କର ଜୟ ହଉ।
ବାବା, ମତେ ବି ବର ଦିଅନ୍ତୁ ବାବା। ଆପଣ ଯାହା କହିବେ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମତେ ବି ବର ଦିଅନ୍ତୁ।
ଧୋନିଜୀ, ସାମ ବେଟାକୁ ବର ଦିଅ। ଧୋନିଜୀ, ଧୋନିଜୀ, ସାମ ବେଟାକୁ ବର ଦିଅ। ଧୋନିଜୀ, ସେ ବହୁତ ତକଲିଫ ଭୋଗ କଲେଣି। ଧୋନିଜୀ, ସାମ ବେଟାକୁ ବର ଦିଅ। ଧୋନିଜୀ, ବର ଦିଅ। ଧୋନିଜୀ, ଧୋନିଜୀ, ଉତ୍ତର ଦିଅ। ଧୋନିଜୀ, ଧୋନିଜୀ, ଉତ୍ତର ଦିଅ। ଧୋନିଜୀ, ଧୋନିଜୀ।
ଭାଇମାନେ, ସ୍ୱୟଂ ଅଗ୍ନିଦେବ ବିଜୟ ହେଇଛନ୍ତି, ବାବାଙ୍କୁ ଆଲିଙ୍ଗନ କରୁଛନ୍ତି। କଣ ହେଲା ଚେଲା ମହାପ୍ରଭୁ? ବାବା କାହିଁ ଆଉ ଦେଖାଯାଉନାହାନ୍ତି?
କିରେ ଗୋବର, ଆରେ କଣ ହେଲା କିରେ? ଆଉ ତ କାହିଁ କିଛି ଶୁଣା ଯାଉନି କି ଦେଖା ବି ଯାଉନି।
ଆମେ ଏବେ କଣ କରିବା?
ତୁ ନିଜେ ବାବାକୁ ଖାଇଗଲେ ନା କଣ କିରେ?
ଆରେ ଭାଇମାନେ, ଭାଇମାନେ, ବାବାଙ୍କ ଅଗ୍ନିଦେବ ଗ୍ରାସ କରିଦେଲେ। ପଳାରେ, ପଳାରେ, ପଳେଇ ଆସ ରେ, ପଳେଇ ଆସ ରେ, ପଳେଇ ଆସ ରେ, ପ୍ରାଣ ସରିଯିବ, ପଳେଇ ଆସ ରେ।
ସବୁ ସତ କଥା ମାନିଯିବୁ କହୁଛି।
ହଜୁର, ହଜୁର, ମୁଁ ଆଖି ଛୁଉଁଛି ହଜୁର, ମୁଁ କିଛି ଜାଣିନି ହଜୁର, ମୁଁ କିଛି ଜାଣିନି, ସେଦିନ ମୁଁ ନଥିଲି ହଜୁର।
ଚୁପ୍! ଠିକ ଠିକ ସବୁ ସତ କଥା ମାନିଯ କହୁଛି, ନଚେତ ତମେ ମାନେ ସବୁ ମିଶି ବାବାଙ୍କୁ ପୋଡି ମାରିଛ ବୋଲି ମୁଁ ଥାନା ରିପୋର୍ଟ କରିବି।
ହଜୁର, ହଜୁର, ମୁଣ୍ଡ ରଖିଲେ ତୁଣ୍ଡ ଖୋଲିବୁ, ଆମେ ସତ କଥା ମାନିଯିବୁ।
ଆମେ କିଆଁ ବାବାଙ୍କୁ ମାରିବୁ ଆଜ୍ଞା? ବାବା ଆଉ ଭୋଳାନାଥ ଆପେ ଦିଏ ଧରା ଧରି ହେଇ ପଡି ମଲେ, ଆମେ ମାରିନୁ ଆଜ୍ଞା।
ଅବେ, ଏ ଗୋଟାକରୁ ଦିଟା କୋଉଠୁ ଆସିଲେ? ଏ ଭୋଳାନାଥ କିଏ?
ସେଦିନ ଭୋଳାନାଥର ଧୁନି ତଳେ ବସିବାର ପାଳି ଥିଲା।
ହଁ ଦାରୋଗା ବାବୁ, ମଠସର ଘରଠାରୁ ଧୁନି ଘର ଯାଏ 2.5 ହାତ ଚଉଡ଼ାର ଗୋଟାଏ ସୁଡ଼ଙ୍ଗ ଖୋଳା ହେଇଥାଏ।
ତା ଭିତରେ ମଣିଷଟେ ଗଳି ଗଳି ଆସିକିରି ବସେ, ଉପରେ ଚାଖେଣ୍ଡେ ମାଟି ଉପରେ ଧୁନି ବସେ।
ଓ, ଏଇ ତାହେଲେ ତମ ଧୁନି ଦେବତା।
ଆଜ୍ଞା।
ତାପରେ?
ସେଦିନ ଭୋଳାନାଥର ପାଳି ଥିଲା, ଢେର ଗଞ୍ଜେଇ ଟାଣିଥିଲା ସିଏ, ବାବା ବି ଢେର ଗଞ୍ଜେଇ ଟାଣିଥିଲା ଆଜ୍ଞା। ଭୋଳାନାଥ ନିଶାରେ ଖାଲି ଢୋଳଉଥାଇ।
ପ୍ରଶ୍ନ ପଚାରି ପଚାରି ଉତ୍ତର ନ ପାଇବାରୁ ବାବା ରାଗରେ ଚିମୁଟାରେ ଯଜ୍ଞ କୁଣ୍ଡକୁ ତିନି ପାହାରେ ଦେଲେ ଆଜ୍ଞା। ତାପରେ ତ ସିଧା ଯଜ୍ଞ କୁଣ୍ଡ ତଳେ ଆଉ।
ଓ, ଠିକ ଅଛି, ତମେ ଦିଟା ତାହେଲେ ରାଜସାକ୍ଷୀ ହବ। କଣ ହବ ତ?
ଆଜ୍ଞା।